ଜୟ ମା ମଙ୍ଗଳା। ଜଗଜ୍ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ। କେମିତି କଟିବ 2020 ମସିହା ଇଂରାଜୀ ନୂତନ ବର୍ଷ, କ'ଣ ରହିଛି ଆପଣଙ୍କ ରାଶି ପ୍ରତି ଗ୍ରହମାନଙ୍କର ପ୍ରଭାବ, କେମିତି କରିବେ ସରଳ ପ୍ରତିକାର, ସେ ବିଷୟରେ ଆସନ୍ତୁ ଜାଣିବା। ବିଛା ରାଶି ବ୍ୟକ୍ତିମାନଙ୍କର ବର୍ଷ ଆରମ୍ଭରୁ ରବି, ବୁଧ, ଗୁରୁ, ଶନି, କେତୁ ଦ୍ୱିତୀୟରେ ରହୁଛନ୍ତି। ଚନ୍ଦ୍ର ଚତୁର୍ଥ ଭାବରେ, ମଙ୍ଗଳ ପ୍ରଥମରେ, ରାହୁ ଅଷ୍ଟମ ଭାବରେ ଅବସ୍ଥାନ କରିଛନ୍ତି, ଯାହାଫଳରେ ବିଛା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଶୁଭ ଫଳର ପରିମାଣ ଅତ୍ୟନ୍ତ ଅଧିକ ହେବ। ଶତକଡ଼ା 80 ଭାଗ ଶୁଭ ଫଳ ଭୋଗ କରିବେ। ତେଣୁ ବର୍ଷ ଆରମ୍ଭରୁ ଯତ୍କିଞ୍ଚିତ ପ୍ରତିକାର କରି ଚାଲିବା ଆବଶ୍ୟକ। ପ୍ରତ୍ୟେକ ଦିନ ମା, ବାପା, ଗୁରୁ, ଗୁରୁଜନଙ୍କୁ ପ୍ରଣାମ କରନ୍ତୁ ଏବଂ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ରାହୁଙ୍କ ପାଇଁ ଏହି ମନ୍ତ୍ରଟିକୁ ପ୍ରତ୍ୟେକ ଦିନ 27 ଥର ଜପ କରନ୍ତୁ। ଓಂ ଛିନ୍ନମସ୍ତାୟ ବିଧିମହେ ଅମୃତେଶାୟ ଧୀମହି ତନ୍ନୋ ରାହୁ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ 27 ଥର ଜପ କରିବା ସହ ଚନ୍ଦନର ମାଳାଟିଏ ଗଳାରେ ଧାରଣ କରନ୍ତୁ। ଦେଖିବେ ସମସ୍ତ ପ୍ରକାର ଦୁଶ୍ଚିନ୍ତା ଦୂର ହୋଇଯିବ, ମନୋବଳ ଅତୁଟ ରହିବ। ପ୍ରତିଯୋଗିତା କ୍ଷେତ୍ରରେ ନିଜର ସ୍ୱାତନ୍ତ୍ର୍ୟ ସୁରକ୍ଷିତ ରଖି ଆଗେଇ ଯିବାର ସାମର୍ଥ୍ୟ ଜୁଟିବ। ଭାଗ୍ୟୋନ୍ନତି, ଯଶ, ମାନ, ପ୍ରତିଷ୍ଠା ଲାଭ, ସନ୍ତାନମାନଙ୍କର ଉନ୍ନତି, କର୍ମକ୍ଷେତ୍ରରେ ପଦୋନ୍ନତି, ନୂତନ ବାହନ, ଗୃହ ଆଦି ଲାଭ ହେବାର ସମ୍ଭାବନା ଅଛି। ପ୍ରତ୍ୟେକ କ୍ଷେତ୍ରରେ ହାତ ବଢ଼େଇଲେ ମଧ୍ୟ ସଫଳତା ପ୍ରାପ୍ତି ହେବ। ଆଧ୍ୟାତ୍ମିକ, ଧାର୍ମିକ, ସାମାଜିକ କାର୍ଯ୍ୟ ସଂସ୍ଥାରେ ସାମିଲ ହେଇ ମାନସିକ ଶାନ୍ତି ମିଳିବ ଏବଂ ଧନ ପ୍ରାପ୍ତି ହେବ। ଶତ୍ରୁ ବିରୋଧୀମାନେ ଅପଦସ୍ଥ ହେବେ। ଶାରୀରିକ ଅସୁସ୍ଥତା ଦୂର ହେବା ସହ ପୁରାତନ ରୋଗର ପ୍ରକୋପ ମଧ୍ୟ ହ୍ରାସ ପାଇବ। ବନ୍ଧୁମିତ୍ରମାନଙ୍କର ସହଯୋଗ ପ୍ରାପ୍ତି, ଧନ ସମ୍ପଦ, ବସ୍ତ୍ର, ଭୂଷଣ ଆଦି ଲାଭ ହେବ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳ ହେବେ। ଦାମ୍ପତ୍ୟ ସୁଖରେ ଖୁସି ହେବେ। ଛାତ୍ରଛାତ୍ରୀମାନଙ୍କର ଶିକ୍ଷକ ସହପାଠୀମାନଙ୍କ ମଧ୍ୟରେ ସମନ୍ୱୟ ରହି ବନ୍ଧୁତ୍ୱ ବୃଦ୍ଧି ପାଇବ। ଯାତ୍ରା ଫଳରେ ଉତ୍ସାହିତ ହେବେ। ବ୍ୟବସାୟ ସମ୍ବନ୍ଧୀୟ ଜରୁରୀ କାର୍ଯ୍ୟ ପାଇଁ ଯାତ୍ରା କରିବାକୁ ପଡ଼ିପାରେ। ସହକର୍ମୀମାନଙ୍କ ସହ ବାଦ ବିବାଦର ଅବସାନ ଘଟିବ। ନୂତନ ବ୍ୟବସାୟ ଯୋଜନାର ଶିଳାନ୍ୟାସ କଲେ ତା ଦୀର୍ଘସ୍ଥାୟୀ ହେବ, ବହୁବିଧ ଲାଭ ମିଳିବ। ନୂଆ ସମ୍ପର୍କରେ ଉନ୍ନତି ହେବ। ଅଧା ଥିବା କାର୍ଯ୍ୟ ପୂରଣ କରିବା ପାଇଁ ଆପ୍ରାଣ ଚେଷ୍ଟା କରିବେ। ମାଲି ମକଦ୍ଦମାରେ ସମ୍ମାନ ପ୍ରତିଷ୍ଠା ଅତୁଟ ରହିବ। ଦୂର ଯାତ୍ରା ବା ବିଦେଶ ଯାତ୍ରା କରିବାକୁ ପଡ଼ିପାରେ। ସମସ୍ତ ଚିନ୍ତାରୁ ମୁକ୍ତି ମିଳିବ। ମାନସିକ ଶାନ୍ତି ଅନୁଭବ କରିବେ। ନୂତନ ଦ୍ରବ୍ୟ କିଛି କ୍ରୟ କରିପାରନ୍ତି। ଶତ୍ରୁମାନେ ଦୂରେଇ ଯିବା ଫଳରେ ଉଚ୍ଚପଦସ୍ଥ ବ୍ୟକ୍ତିଙ୍କଠାରୁ ସମ୍ମାନ ଲାଭ ହେବ। ବ୍ୟବସାୟ କ୍ଷେତ୍ରରେ ପ୍ରସାର ପ୍ରଚାର ଫଳରେ ଆଶାତୀତ ଲାଭ ପାଇବେ। ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ। ସେୟାର ବଜାର ପୁଞ୍ଜିନିବେଶ କରିଲେ ବହୁତ ଧନ ପ୍ରାପ୍ତି ହେବ। କୌଣସି ନୂତନ କର୍ମ କରିବାକୁ ଚାହୁଁଥିଲେ ସେଥିରେ ଧନର ଆଗମନ ହୋଇପାରେ। କୋର୍ଟ କଚେରୀ ମାମଲାରେ ବାଦ ବିବାଦ, ପରୀକ୍ଷା ପ୍ରତିଯୋଗିତା, ସାକ୍ଷାତକାରରେ ସଫଳ ହେବେ। ଉଚ୍ଚାଧିକାରୀ ସହକର୍ମୀମାନେ କର୍ମକ୍ଷେତ୍ରରେ ସହଯୋଗ କରିବେ। ସହକର୍ମୀମାନଙ୍କ ସହ ଶତ୍ରୁତା ମେଣ୍ଟିଯିବା ଫଳରେ ଉତ୍ତମ ଭାବମୂର୍ତ୍ତି ଅତୁଟ ରହିବ। ନିଜ ଲୋକଙ୍କ ପ୍ରତି କର୍ତ୍ତବ୍ୟରେ ଅବହେଳା ଘଟିବା ଦ୍ୱାରା ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ବିରୋଧର ସାମୟିକ ଭାବେ କଷ୍ଟ ସହିପାରନ୍ତି। ଯନ୍ତ୍ର ଭଳି ଖଟଣି ଲାଗି ରହିବ, ତାର ମୂଲ୍ୟ ମଧ୍ୟ ପାଇପାରିବେ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବାରୁ ମନ ଭଲ ରହିବ। ପରିବାରରେ ମାନମନାନ୍ତର ଦୂର ହୋଇ ଶେଷ କରିବାକୁ ଚାହୁଁଥିବା କର୍ମଟି ପୂରଣ କରିବା ପାଇଁ ଚେଷ୍ଟା କରିବେ। ବିଦେଶ ଯାତ୍ରାରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଶ୍ରମ ସାର୍ଥକ ହେବ ଏବଂ ଆୟ ମଧ୍ୟ ବଢ଼ିବ। କେତେକ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବେ। ନୂତନ କାର୍ଯ୍ୟାରମ୍ଭ, ଶତ୍ରୁହାନି, ଉଚ୍ଚ ପ୍ରଶଂସା ଲାଭ, ଦମ୍ଭ ସାହସ ବୃଦ୍ଧି, କ୍ଷମା ଗୁଣରେ ଯଶ ପ୍ରାପ୍ତି, ସୁସମ୍ବାଦ ଶୁଣିବେ। ଆର୍ଥିକ ସଙ୍କଟ ଦୂରେଇ ଯିବ। ସାମାଜିକ ସ୍ତରରେ ସହନଶୀଳତା ଗୁଣରୁ ପ୍ରଶଂସିତ ହେବେ। ଧର୍ମ କାର୍ଯ୍ୟ ପ୍ରତି ମନ ବଳେଇ ବହୁତ ଶାନ୍ତି ଲଭିବେ। ପାରିବାରିକ ସମସ୍ୟା ସମାଧାନ ପାଇଁ ବନ୍ଧୁଙ୍କ ସାହାଯ୍ୟ ନେଇପାରନ୍ତି। ଆଲୋଚନା କ୍ଷେତ୍ରରେ ସୁଫଳ ପାଇବେ। ନିଜକୁ ନିୟନ୍ତ୍ରଣ ମଧ୍ୟରେ ରଖିବା ପାଇଁ ସମର୍ଥ ହେବେ। ନୂତନ କାର୍ଯ୍ୟରେ ହାତ ଦେଇ କୃତକାର୍ଯ୍ୟ ହେବେ। ଧନଧାନ୍ୟ, ଐଶ୍ୱର୍ଯ୍ୟ, ମାନ ସମ୍ମାନ ତଥା ପରାକ୍ରମର ବୃଦ୍ଧି ହେବ। ଭୂମି କ୍ରୟ, ବାହନ କ୍ରୟ, ଗୃହ ନିର୍ମାଣ ବା କ୍ରୟ କରିବା ପାରିବେ। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ କରିବାର ସୁଯୋଗ ପାଇବେ। ଗୋମାତାଙ୍କୁ କିଛି ଖାଇବାକୁ ଦେଇଥାନ୍ତୁ। ଦେଖିବେ ଖାଦ୍ୟପେୟ ବିଶ୍ରାମରେ ନିୟମିତତାର ନ ରଖି ବିଡ଼ମ୍ବନାର କବଳିତ ହେଇ ମନୋବଳ ପ୍ରତି ଆଞ୍ଚ ଆସିବାର ନାହିଁ। ଜୀବନର ଘୋଡ଼ା ଦୌଡ଼ରେ ସାମିଲ ହୋଇ ପାରିବାରିକ କ୍ଷେତ୍ରରେ କାହାକୁ ସହଯୋଗ କରିହେବ ନାହିଁ କିମ୍ବା କାହାଠାରୁ ସହଯୋଗ ଆଶା କରିବା ମଧ୍ୟ ବ୍ୟର୍ଥ ସାବିତ ହେବ। ବ୍ୟବସାୟ କ୍ଷେତ୍ରରେ ଶ୍ରମିକ କର୍ମଚାରୀମାନେ ନିଜେ ଲାଭବାନ ହେବାର ମୌକା ଖୋଜିବେ। ଏଣୁ ଅନ୍ଧଭାବେ ସେମାନଙ୍କ ଉପରେ ଦାୟିତ୍ୱ ଛାଡ଼ି ନିଶ୍ଚିନ୍ତ ହୋଇପାରିବେ ନାହିଁ। ସାମାନ୍ୟ ବିଶ୍ରାମ ପାଇଲେ ବି ସ୍ୱେଚ୍ଛାକୃତ ଭାବେ ଆଉ ଗୁଡ଼ିଏ ଦାୟିତ୍ୱ ମୁଣ୍ଡେଇ ଆରାମରୁ ଦୂରେଇ ଯିବା ଆଶା କରାଯାଇପାରେ। ଘରେ ବାହାରେ ନୀରବ କର୍ମମୁଖରତା ଲାଗି ରହିବ। ରାଜନୀତିରେ ଘୋଡ଼ା ଦୌଡ଼ର ସମ୍ମୁଖୀନ ହେଇ ଲୋକ ସମ୍ପର୍କ ପ୍ରବଳ ହେବାର ସମ୍ଭାବନା ରହିଛି। କୃଷିଜୀବୀମାନେ ପରିଶ୍ରମକୁ ଈଶ୍ୱରଙ୍କ ଆରାଧନା ମନେକରି ଖଟଣିରୁ ବିଶ୍ରାମ ନ ପାଇ ଯନ୍ତ୍ରଚାଳିତ ସ୍ଥିତିରେ ଗତି କରିବେ। ଭୋଗବିଳାସ ସ୍ୱପ୍ନ ପ୍ରାୟ ହେବ। ବେଳେବେଳେ ଦିଗ୍ଦାର ହେଲେ ବି କାହାଠାରୁ ସହାନୁଭୂତି ବା ସାନ୍ତ୍ୱନା ପାଇବା ଫଳରେ ଶାନ୍ତି ଅନୁଭବ କରିବେ। ଶିକ୍ଷାର୍ଥୀମାନେ ପଢ଼ାପଢ଼ିରେ ମନ ଲଗାଇବେ। ଭବିଷ୍ୟତ ଗଠନର ଯୋଜନାକୁ କାର୍ଯ୍ୟରୂପ ଦେଇ କଠିନ ଅଧ୍ୟବସାୟ ଦେଇ ଆଗେଇବେ। ଭ୍ରମଣ ଯୋଗ ଆସିଲେ ବି ପାରିପାର୍ଶ୍ୱିକ ସ୍ଥିତି ଅନୁକୂଳ ହେବ ନାହିଁ, ସେଥିପାଇଁ ସତର୍କ ରହିବା ନିତାନ୍ତ ଆବଶ୍ୟକ। ଦର୍ଶକ ବନ୍ଧୁ, 2020 ମସିହା ନୂତନ ବର୍ଷଟି ଆପଣମାନଙ୍କର ସୁଖମୟ ହେଉ, ମଧୁମୟ ହେଉ, ଆନନ୍ଦମୟ ହେଉ। ଜଗତଜନନୀ ମା ମଙ୍ଗଳା ଆପଣମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।